ଆରଡ଼ି ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। କଣ୍ଟେନର ଧକ୍କାରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗାଡ଼ିରେ ଥିବାରୁ ବର୍ତ୍ତି ଯାଇଛନ୍ତି ଦୁଇ ଝିଅ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ରାଣୀତାଲା ନିକଟ 16 ନମ୍ବର ଜାତୀୟ ରାଜପଥରେ। ତେବେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ବୋଗଲପୁର ଗାଁର ବୈକୁଣ୍ଠ ରାଉତ ଓ ତାଙ୍କ ସ୍ତ୍ରୀ କୁଞ୍ଜଲତା ରାଉତ ଓ ଦୁଇ ଝିଅ ଦୁଇଟି ସ୍କୁଟିରେ ଭଦ୍ରକ ଜିଲ୍ଲାରେ ଶୈବପୀଠ ଆରଡ଼ିକୁ ଆସିଥିଲେ। ଠାକୁର ଦର୍ଶନ ପରେ ଘରକୁ ଫେରୁଥିବା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ ସ୍କୁଟି ଓ ଦୁଇ ଝିଅ ଅନ୍ୟ ଏକ ସ୍କୁଟିରେ ଯାଉଥିବା ବେଳେ ରାଣୀତାଲା ନିକଟରେ ଏକ କଣ୍ଟେନରରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ କୁଞ୍ଜଲତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ବୈକୁଣ୍ଠ ରାଉତଙ୍କୁ ଭଦ୍ରକ ମେଡିକାଲରେ ମୃତ ଘୋଷଣା କରାଯାଇଛି। ତେବେ ଅନ୍ୟ ଏକ ସ୍କୁଟିରେ ଥିବାରୁ ଦୁଇ ଝିଅ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ବୁଝାସୁଝା କରୁଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।